ଅଶୁଭ ଗୁରୁବାର। ନିଆଁ ପିଣ୍ଡୁଳା ପାଲଟିଲା ଏୟାର ଇଣ୍ଡିଆ ବିମାନ। ଉଡ଼ାଣର ୫ ମିନିଟ୍ରେ ଦୁର୍ଘଟଣା, ଶତାଧିକ ମୃତ। ଗୁଜୁରାଟରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ। ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ହିଁ ବିସ୍ଫୋରଣ ସହ ଜଳିଗଲା ବିମାନ। ଗନ୍ତବ୍ୟସ୍ଥଳ ଲଣ୍ଡନରେ ପହଞ୍ଚିବା ପୂର୍ବରୁ ମୃତ୍ୟୁର ଆଁରେ ପଡ଼ିଗଲେ ଶତାଧିକ ଯାତ୍ରୀ। ଗୁଜୁରାଟର ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାଗ୍ରସ୍ତ ହୋଇଛି। ରନୱେରୁ ଟେକ୍ ଅଫ୍ କରିବାର ୫ ମିନିଟ୍ ମଧ୍ୟରେ ଆକାଶରୁ ଖସି ପଡ଼ିଥିଲା ଏହି ବିମାନ। ଆଉ ତାପରର ଦୃଶ୍ୟ ଥିଲା ଅତି ଭୟଙ୍କର। ପ୍ରଚଣ୍ଡ ଶବ୍ଦ ସହ ଭୟଙ୍କର ବିସ୍ଫୋରଣ। ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ସମ୍ପୂର୍ଣ୍ଣ ବିମାନ। ହୁତୁ ହୁତୁ ହୋଇ ଜଳୁଥିଲା ବିମାନ। ଏହାପରେ ମେଘାନୀ ନଗର ଆକାଶରେ ଛାଇ ଯାଇଥିଲା କଳା ଧୂଆଁର ବଳୟ। ଆଖପାଖ ଅଞ୍ଚଳ ବି ପୁରା ଧୂଆଁମୟ ହୋଇଯାଇଥିଲା। ବିମାନରେ କ୍ରୁ ମେମ୍ବରଙ୍କ ସହିତ 242 ଜଣ ଯାତ୍ରୀ ରହିଥିଲେ। 169 ଜଣ ଭାରତୀୟ, 53 ବ୍ରିଟିଶ, 7 ପର୍ତ୍ତୁଗାଲ ଓ ଜଣେ କାନାଡା ନାଗରିକଙ୍କୁ ନେଇ ଉଡ଼ାଣ ଭରିଥିଲା ବିମାନ। କିନ୍ତୁ କେଇ ମିନିଟ୍ ଭିତରେ ଦେଖିବାକୁ ମିଳିଥିଲା ମୃତ୍ୟୁର ମହାତାଣ୍ଡବ। ଯାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଛି। ବିମାନର ଅଧିକାଂଶ ଅଂଶ ଜଳିଯାଇଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆର ବିମାନ ବିଜେ ମେଡିକାଲ କଲେଜର ଡାକ୍ତରଙ୍କ ହଷ୍ଟେଲ ବିଲ୍ଡିଂରେ ମାଡ଼ ହୋଇ ବିସ୍ଫୋରଣ ହୋଇଥିଲା। ସାମ୍ନାକୁ ଆସିଥିବା ଚିତ୍ର ହିଁ ବୟାନ କରୁଛି କେତେ ଭୟାବହ ଥିଲା ଦୁର୍ଘଟଣା। ବିମାନର କିଛି ଅଂଶ ବିଲ୍ଡିଂର ଛାତ ଫଟାଇ ଦେଇଛି। ସେଭଳି ବିମାନର ଚକ ବିଲ୍ଡିଂ କାନ୍ଥ ଭାଙ୍ଗି ଅଧା ଭିତରକୁ ପଶିଛି। ବିମାନଟି ଧକ୍କା ହେବା ପରେ ବିଲ୍ଡିଂଟି ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଯେଉଁ ଛାତ ଉପରେ ବିମାନ ମାଡ଼ ହୋଇଛି, ତାହା ତଳେ କ୍ୟାଣ୍ଟିନ୍ ରହିଥିଲା। ତେବେ ଏହି ଦୃଶ୍ୟ ହିଁ ବୟାନ କରୁଛି ବିମାନ ମାଡ଼ ହେବା ସମୟରେ କିଭଳି ପ୍ରାଣ ବିକଳରେ ଖାଇବା ଛାଡ଼ି ଧାଇଁଥିବେ ଲୋକେ। ବିଲ୍ଡିଂରେ ବିମାନ ମାଡ଼ ହୋଇଥିବାରୁ ଅନେକ ଲୋକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।